ZEE5 app download करें और देखें पूरे एपिसोड बिल्कुल फ्री।
ଆଣ୍ଟି, ଆପଣମାନେ ମୋ ସହିତ ଚାଲନ୍ତୁ, ଆମେ ମାମା ପାଖକୁ ଯାଇକି ବୁଝେଇବା, ସେ ଯେମିତି ସେ ଫର୍ମରେ ସାଇନ୍ କରିବା ପାଇଁ ଦେବରାଜ ମାନସିଂଙ୍କୁ କହିବେ।
ବଢ଼ିଆ କଥା କହିଲ, ଚାଲ ତମ ଘରକୁ ଯିବା।
ମା, ଗୋଟେ ମିନିଟ୍। ତମେ ଆମକୁ କାହିଁକି ଡାକୁଛ? ତମେ ତ ତମ ମାମାଙ୍କ ପାଖରେ ରହୁଛ ନା, ତେଣୁ ତମେ ତମ ମାମାଙ୍କ ସହିତ କଥା ହେଇଯାଅ। ସେଠିକି ଆମର ଆଉ ଯିବା କ'ଣ ଦରକାର?
ଦରକାର ଅଛି ପ୍ରିୟା। ମାନେ ମୋ କହିବା କଥା କି ଦେବରାଜ ମାନସିଂ ଆଣ୍ଟିଙ୍କ ହଜବେଣ୍ଡ, ତ ସେଇ ଦୃଷ୍ଟିରୁ ଆଣ୍ଟି ମୋ ମାମାଙ୍କ ସହିତ ଯାଇ କଥା ହେବା ଉଚିତ, ତ ସେଇଥିପାଇଁ କହିଲି ବାସ୍।
ମତେ ଲାଗୁଛି ଏ କଥାଟା ତମେ କହୁନ, ତମ ମାମା କହିଛନ୍ତି। ତମ ମାମା ଏଇଆ ଚାହୁଁଛନ୍ତି ଯେ ଆମେ ସମସ୍ତେ ଯାଇକି ତାଙ୍କ ଗୋଡ଼ ଧରୁ, ତାଙ୍କୁ ରିକ୍ୱେଷ୍ଟ କରୁ। ଆଉ ସେଇ କଥାଟା ଆମକୁ କହିବା ପାଇଁ ତମକୁ ସିଏ ଏଠିକି ପଠେଇଛନ୍ତି। Am I right?
ଦେଖ ପ୍ରିୟା, ସେସବୁ କଥା ହେବା ପାଇଁ ଆମ ପାଖରେ ଟାଇମ୍ ନାହିଁ, ସେଇଥିପାଇଁ।
ସେଥିପାଇଁ କ'ଣ? କ'ଣ ସେଇଥିପାଇଁ? I am sorry, really very sorry. ତମ ମାମାଙ୍କ ସହିତ କଥା ହେବା ପାଇଁ ନା ମୋ ମା ସେଠିକି ଯିବ ନା ମୁଁ। ଏ ବିଜନେସଟା ଏକା ମୋ ମାର ନୁହଁ, ତମର ବି। ତମେ ତେଣୁ ତମ ମାମାଙ୍କ ସହିତ କଥା ହେଇ ତାଙ୍କୁ କୁହ ଦେବରାଜ ମାନସିଂଙ୍କ ଉପରେ ପ୍ରେସର ପକେଇ ପେପରରେ ତାଙ୍କ ସିଗ୍ନେଚର ନେବେ। ଆଉ ଏଇଟା ତମେ କରିପାରିବ। ତେଣୁ ଏ ବିଷୟରେ କଥା ହେବା ପାଇଁ ଆମର ତେଣୁ ତମ ଘରକୁ ଯିବା କିଛି ବି ଦରକାର ନାହିଁ। ତା ଛଡ଼ା ମୋ ମା ସହିତ ମିଶି ତମେ ବିଜନେସ୍ କରିବାକୁ ଯାଉଛ ଯେତେବେଳେ, ଏଇଟା ବି ତ ତମ ଦାୟିତ୍ୱ ନା। I think ମୁଁ ଯାହା ବି କହିଲି ତମେ ସେଇଟା ବୁଝିପାରିଥିବ।
ପ୍ରିୟା, ଚାଲ ନା ତାଙ୍କ ଘରକୁ ଯିବା। ତାଙ୍କ ଘରକୁ ଯାଇ ଭବାନୀ ଦେବୀଙ୍କୁ ଅନୁରୋଧ କରିବା, ତୋ ବାବାଙ୍କୁ ସେ ଦସ୍ତଖତ କରିବା ପାଇଁ କହିବେ। ତା ଛଡ଼ା ଏଥିରେ ଅସୁବିଧା କ'ଣ ଅଛି କହିଲୁ?
ମା, ଏଇଟା ବି ତ ବିଷ୍ଣୁଙ୍କ କାମ ନା, ସିଏ ବି ତ ଯାଇ ତାଙ୍କ ମାମାଙ୍କୁ କହିପାରିବେ।
କଥା କ'ଣ, ମୁଁ ସାଇନ୍ କରିବିନି ବୋଲି ବେପାର ଆରମ୍ଭ ହବନି, ଏଇଆ ତ? ଆଉ ସେଥିପାଇଁ ସମସ୍ତେ ଏମିତି ଟେନସନରେ ଠିଆ ହେଇଛ?
ହଁ, ତମେ ଦସ୍ତଖତ କରିନ ବୋଲି ସବୁ କାମ ଅଟକିକି ରହିଛି। ଗୋଟିଏ ଦସ୍ତଖତରେ ମୁଁ ବିଜନେସ୍ ଆରମ୍ଭ କରିପାରିବି, ମୁଁ ଘର ଚଳେଇ ପାରିବି।
ମୁଁ ବୁଝୁଛି ଆଉ ଭାବୁଛି ମୁଁ ସାଇନ୍ କରିଦେବାଟା ଉଚିତ ହବ। କିନ୍ତୁ ତା ଦେହରେ ଗୋଟେ ସର୍ତ୍ତ ଅଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।